ଦେଖନ୍ତୁ, ଏଟା ଦଶମନ୍ତପୁରବାସୀ ପାଇଁ ଏଟା ଦୁଃଖର କାରଣ ବୋଲେ ଚଳେ, ଯେଉଁଟାକି ଆଜିକୁ ଦୀର୍ଘ ବର୍ଷ ହେଲା ସେ କାମ ପଡ଼ିକି ରହିଛି। ସେ ବ୍ରିଜ୍ ବାନ୍ଧିକରି ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହେଇଥିବ। ତାକୁ 2-3 ବର୍ଷ ଯାଇନି, 3 ବର୍ଷରେ ସେ ଭାଙ୍ଗି ଯାଇଛି। ଆଉ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଆମେ ତାକୁ ଦାବି କଲେ ମଧ୍ୟ ହେଉନାହିଁ। ସେଇଟା ହେଉଛି ଦଶମନ୍ତପୁରର, ବିଶେଷ କରି ଦଶମନ୍ତପୁର ତାକୁ ନିର୍ଭର କରୁଛି ଯେ ସେ ବ୍ରିଜ୍ ଉପରେ। ଆଉ ଯେଉଁଟା ବ୍ରିଜ୍ ଯେଉଁଟା ଅଛି, ସେ ଆଶା ଯାହା କରୁଛୁ, ସେ ବ୍ରିଜ୍ ଭାଙ୍ଗିଦେଲେ, ଭାଙ୍ଗିଗଲା ବୋଲେ ଆଉ ଦଶମନ୍ତପୁର ବାଲା କୌଣସି ପ୍ରକାର ବାହାରକୁ କୋରାପୁଟ ଯିବା ଆସା ଯାହା କରିବା ପାଇଁ ପୁରା ଷ୍ଟପ୍ ହେଇଯାଉଛି। ଆମେ ତାକୁ ନେଇକରି ଆମେ ସେଠି ପ୍ରତିବାଦ କରିଛୁ, ବ୍ଲକ ଘେରାଉ କରୁଛୁ, ରାସ୍ତା ରୋକ କଲୁ, ଆଉ ଗ୍ରିଭେନ୍ସରେ 4-5 ଥର ଆମେ ଦେଲୁଣି। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେବାଟା ଆମେ ଦେଖିପାରୁନୁ। ଆମେ ଆଜି ତ ଲେଖିକି ଦେଇଛୁ ଜିଲ୍ଲାପାଳଙ୍କୁ, ଆଉ ତାଙ୍କୁ ବି ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଯଦି ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି, ତାହେଲେ ଆମ ଗାଁ, ଆମ ଦଶମନ୍ତପୁର ଗାଁ ପାଇଁ ବୋଲି ଆମେ ଆଗାମୀ ସମୟ ପାଇଁ ନିଶ୍ଚିତ ଭାବରେ ରାଜରାସ୍ତା ଓହ୍ଲାଇବା ବାଧ୍ୟ ହେବୁ।
ସାନ୍ତା, ମୁଁ ଦଶମନ୍ତପୁର ବ୍ଲକର ଜୋନ୍ 2 ଜିଲ୍ଲା ପରିଷଦ।
ଆପଣ ପଦୁଗୁଡ଼ା ଗାଁ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଆଜି ଆମେ ଆସିଥିଲୁ ପଦୁଗୁଡ଼ା ଗ୍ରାମବାସୀକୁ ନେଇକରି ଗ୍ରିଭେନ୍ସରେ କଲେକ୍ଟର ସାର୍କୁ ଦେଖା କଲୁ। ଗତ 2023 ମସିହା ଅଗଷ୍ଟ 15 ତାରିଖ ଦିନ କୁନି ଝିଅ ଅଭିନୟ ମାଧ୍ୟମରେ ମନ୍ତ୍ରୀଙ୍କ ସାମ୍ନାରେ ଯେଉଁ ପ୍ରକାଶ କରିଥିଲା, ସେଇ ପ୍ରକାଶଟା ଆଜି ବି କିଛି ପଦୁଗୁଡ଼ା ଗ୍ରାମରେ ମାଟି ବି କଟେ ପଡ଼ିଲା ନାହିଁ କି କିଛି ତା'ର କାର୍ଯ୍ୟ ଅନୁଷ୍ଠାନ ବି କରାଗଲା ନାହିଁ। ସାର୍ କହିଛନ୍ତି ଆଉ ଏବେ ଆମେ ନିଜେ ଫିଲ୍ଡକୁ ପଠେଇବୁ, ତାପରେ ଆପଣଙ୍କର କାର୍ଯ୍ୟ ଅନୁଷ୍ଠାନକୁ ଆମେ ଦାବି ପୂରଣ କରିବୁ ବୋଲିକରି କହି। ଯଦି ହେବ ନାହିଁ, ତାହେଲେ ଗ୍ରାମବାସୀକୁ ନେଇକରି ବ୍ଲକ ପିଣ୍ଡାରେ ଧାରଣା ବସିବୁ, ନେଇ ତ ଭୋଟର ବର୍ଜନ କରିବୁ।